ହ୍ୟାଲୋ, ନମସ୍କାର, ଜୁହାର। ଆଉ ଆଜି ସଣ୍ଡେ ଦିନେ ଆଉ ଆମର ଯେନ୍ କମ୍ପାନୀରେ ଆମେ କାମ କରସୁଁ, ସେଟା ତ ଆଜି ସଣ୍ଡେ ଛୁଟି ରହେସି। ହେଲେ ପ୍ରତ୍ୟେକ ରବିବାର ଆମେ ପାହାଡ଼ ବୁଲି ଆସୁଁ। ଆମର୍ ପାଖେ ବୁଲବାର୍ ଲାଗି ବହୁତ ଜାଗା ଅଛି। ଏହା ଲକଡାଉନ୍ର ଲାଗି ଟିକେ ପ୍ରୋବ୍ଲେମ୍ ହେଉଛି ବେଲେ ସେଥିର୍ଲାଗି ଆମେ କେନ୍ ଆଡ଼କେ ଯାଇ ନି ପାରୁ। ହେଲେ ପାହାଡ଼କେ ଆମକୁ ଭଲ୍ ଲାଗ୍ସି। ପ୍ରତ୍ୟେକ ରବିବାର ଦିନ ଏହା ବୁଲି ଆସୁଁ। ଆମେ 3-4 ବଜେରୁ ବାହାରସୁଁ। ଆଉ ଆମର ଗୋଟେ ଟାର୍ଗେଟ୍ ଅଛି, ପାହାଡ଼ ପାଖେ ପାଖେ ବହୁତ ପାହାଡ଼ ଅଛି, ସେଟା ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଆମେ ଚଢ଼ବାର୍ ଲାଗି ଚେଷ୍ଟା କରୁଛୁଁ। ଆଗେ ଦେଖିଦେ ଟିକେ, ସେ ଯେନ୍ ଆଗର୍ ପାହାଡ଼ ମାନେ ଅଛି, ସିଆଡ଼ୁ ଆମେ ଅଲରେଡ଼ି ଚଢ଼ି ସାରିଲୁନ। ଆଉ ଦିନେ ଦିନେ ତାମାନେ ରବିବାର ଦିନରେ ଚଢ଼ିକରି ଆମେ ଆସି ସାରିଲୁନ ସବୁ ଏଇଟା ମାନେ ସେ ପାହାଡ଼, ସେ ଦୁଇ ତିନିଟା ପାହାଡ଼ ଆମେ ଯାଇକରି ଆସି ସାରିଲୁନ। ଆମର ଟାର୍ଗେଟ୍ ଅଛି ଏ ପାହାଡ଼ ବି ଆମେ ବହୁତ ଦୂର, ଏଇଟା ବହୁତ ଦିନ ଏଇଟା କଲୁନ। ଗୋଟେ ପୁରା ମନ୍ଦିରଟେ ଅଛି, ମନ୍ଦିର ବି ଦେଖାମି କେବେ ଦିନେ। ଆଉ ଆମେ ଆଜି ଆମର ଗୋଟେ ଟାର୍ଗେଟଟେ ଅଛି, ଇ ମଝି ଯେନ୍ ଅଛି ଗୋଟେ ପାହାଡ଼, ଇ ମଝି ମଝି ନାଲି ଅଛି, ନାଲି ଡେଞ୍ଜର ଜାଗା ମାନେ ବି ଅଛି। ସେଠାନୁ ଆମେ ଉପରକେ ଯିବାର୍ ଲାଗି ଚେଷ୍ଟା କରୁଛୁ। ବର୍ଷା ବି ଆସବାର ସମ୍ଭାବନା ଅଛି। ବର୍ଷା ଯଦି ପାହାଡ଼ ଉପରେ ବର୍ଷା ହେଲା ବେଲେ ସ୍ଲିପ୍ ହେସି, ଉତରିବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ଆଉ ଯେତେ ଜଲ୍ଦି ପାରମୁ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛୁ। Let's go. ଏଟା ସେ ପାହାଡ଼େ ଯିବାର୍ ଲାଗି ଏଟା ବହୁତ ରାସ୍ତା। କେନ୍ ବାଟେ ଇ ବାଟେ କାଏଁ ନେଥୁ ଉପରେ ରାସ୍ତା ଅଛି ହେନ୍ତା କେଁ? ଠିକ୍ ଅଛି, ଯାଉଛୁଁ। ସେ ପାହାଡ଼କେ ପହଞ୍ଚିଲା ବେଲେ ମୁଁ ଭିତରେ ମଝିରେ ମଝିରେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଆପଣଙ୍କୁ, ଭଲ୍ ଜିନିଷ୍ ମାନେ ଦେଖାବାର୍ ଲାଗି। ଏଟା ପାହାଡ଼।